ଧୀରେ ଧୀରେ ଚାଲ। ତୋର ବାହାରକୁ ଯିବା କିଛି ଦରକାର ନାହିଁ, ଶୋଇଲୁ। ଆରାମସେ ଶୋ। ତୋର ଯାହା ଦରକାର ତୁ ଆମକୁ କହିବୁ, ଓକେ?
ମ୍ୟାଡ଼ାମ୍, ଗୋଟେ ମେଡ଼ିସିନ ସରିଯାଇଛି, ମୁଁ ସାଙ୍ଗେ ସାଙ୍ଗେ ଯାଇ ସପ୍ରୁ ନେଇ ଆସୁଛି।
ହଉ, ପଇସା ନେଇଯାଅ।
ନା ନା, ପଇସା ଅଛି, ସାର୍ ଦେଇଥିଲେ।
ହଉ, ଠିକ୍ ଅଛି, ଡେରି କରିବୁନି, ଶୀଘ୍ର ଚାଲି ଆସିବ।
ଓକେ।
ଗୁଞ୍ଜନ, ଭାରି ଶୋଷ ଲାଗୁଛି, ପାଣି ଟିକେ ମିଳିବ?
ପାଣି ତ ନାହିଁ, ତୁ ର, ମୁଁ ତଳୁ ନେଇ ଆସୁଛି।
ତାନ୍ତ୍ରିକ ତାହେଲେ ମୋତେ ଆକ୍ରମଣ କରିବାକୁ ତା ଶକ୍ତି ପଠେଇଛି।
ଜୟ ଭୋଳନାଥ।
ଶିବାନୀ, ଏଇଟା ଖୋଲା କାହିଁକି ଅଛି? କିଏ ଖୋଲିଲା?
କିଏ ଖୋଲିଲା ମୁଁ ତ ଜାଣିନି, ପବନରେ ବୋଧେ ଖୋଲି ଯାଇଥିବ।
ଏ ଘରେ ଯାହା ସବୁ ଘଟୁଛି, ତୁ ଝରକା କେବେ ଖୋଲା ରଖିବୁନି।
ଏଥର ବି ସବୁ ଶକ୍ତି ମୋର ହାର ମାନିଗଲା। ମୁଁ ବୁଝିପାରୁନି, ଚାରି ଦିଗରୁ ମୋତେ ଏମିତି ନିରାଶ ହେବାକୁ କାହିଁକି ପଡୁଛି। କେତେ ଚେଷ୍ଟା କଲି, କେତେ ଚେଷ୍ଟା କଲି, ସବୁ ବିଫଳ ହେଇଗଲା। ଏବେ ଆଉ ମୁଁ କ'ଣ କରିବି? ମୋ ମୁଣ୍ଡ କିଛି କାମ କରୁନି।
ଆସ ଭାଇ, ଆସ।
କିଏ ସେମାନେ ସବୁ? ତୋ ସାଙ୍ଗେ କାହିଁକି ଲାଗିଥିଲେ?
ମୁଁ ପାଖ ଗାଁର ଗୋଟେ ଅନାଥ ଝିଅ ବାବୁ, କାମ ଖୋଜିବା ପାଇଁ ସହରକୁ ଆସିଥିଲି। ଏକୁଟିଆ ଝିଅ ଦେଖିକି ଏ ପଶୁ ଗୁଡାକ ମୋ ଇଜ୍ଜତ ନେବାକୁ ବସିଥିଲେ। ଆପଣ ଆଜି ନଥିଲେ ମୋ
ଚାଲି ଯାଇଥାନ୍ତା ବାବୁ। ତମେ ମୋ ରକ୍ଷାକର୍ତ୍ତା, ତମେ ମୋ ଭଗବାନ ବାବୁ।
ହଉ ହଉ, ହେଲା।
ମୋ ରକ୍ଷାକର୍ତ୍ତା।
ଉଠ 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 ଉଠ।
ବାବୁ, ମୁଁ କୁଆଡ଼େ ଯିବି? ତ ମତେ ଯାହା କରିବାକୁ କହିବ ମୁଁ କରିବି। ଏ ଅନାଥ ଝିଅକୁ ଟିକେ ଆଶ୍ରୟ ଦିଅ ବାବୁ। ବାବୁ, ଏ ଦୁନିଆରେ ମୋର କେହି ବି ନାହାନ୍ତି, କେହି ବି ନାହାନ୍ତି ମୋର।
ହଉ ହଉ, ଉଠ ଉଠ, ମୁଁ ଦେଖୁଛି, ଉଠ ଉଠ।
ଧନ୍ୟବାଦ ବାବୁ, ଧନ୍ୟବାଦ।
ନିଅ, ଶିବାନୀକୁ ଖାଇବାକୁ ଦେଇ ତାକୁ ମେଡିସିନ ଦେଇଦେବ। ମୁଁ ତମ ପାଇଁ ଖାଇବା ରୁମକୁ ନେଇଯାଉଛି।
ଖାଲି ସେ ଶିବାନୀର ସେବା କରୁଥା, ଆମେ ବି ତ ଏ ଘରେ ଅଛେ, ଆମକୁ ବି ଭୋକ ହେଲାଣି।
ମା, ମୁଁ ଏବେ ସମସ୍ତଙ୍କୁ ଡାକିଥାନ୍ତି, ଆପଣ ଡାଇନିଂରେ ବସନ୍ତୁ, ମୁଁ ଖାଇବା ନେଇଯାଉଛି।
ଗୁଞ୍ଜନ,
ମା,
ତୁ ଆଗ ମୋ କଥାର ଜବାବ ଦେ। ତୋର ସାହସ କେମିତି ହେଲା ମୋ ଭାଇ ନାଁରେ କେସ୍ ଦବାକୁ?
ଇଏ ପୁଣି ଏ କାମ କେତେବେଳେ କଲା ସମୁଦୁଣୀ?
ମୁଁ ତାକୁ ଛୁଆବେଳୁ ପାଳି ପୋଷିକି ବଡ଼ କରିଥିଲି ତ ମୋ ଭାଇ ନାଁରେ କେସ୍ ଦବନି ତ ଆଉ କ'ଣ କରିବ?
ମା, କଥାଟା ତ ଆଗ ଶୁଣ, ମୁଁ କ'ଣ କରିଛି।
ମୋର କିଛି ଶୁଣିବା ଦରକାର ନାହିଁ, ତୁ ଆଗ ମତେ ଜବାବ ଦେ।
କୁହନ୍ତୁ କୁହନ୍ତୁ ଆଣ୍ଟି, ଆପଣ କୁହନ୍ତୁ। ଆମେ ତ କହିଲେ ଦୋଷ ନା, ଆପଣ କୁହନ୍ତୁ।
ମୋ ପୁଅ କି ଯୋଗରେ ୟାକୁ ଛାଡ଼, ଭାଗ୍ୟ ଦୋଷ ତ ମୋର, କହିବି କାହାକୁ?
ମୁଁ କିଛି ବି ଭୁଲ କରିନି ମା। ମୁଁ ନିଜ ଆଖିରେ ଦେଖିଛି ମାମୁଁ ମର୍ଡର କରିଛନ୍ତି, ଆଉ ସେ ମାମୁଁ ହୁଅନ୍ତୁ କି ଆଉ ଯିଏ, ଦୋଷୀ ଦଣ୍ଡ ପାଇବା ଉଚିତ।
ଆରେ, ଶେଷରେ ତୁ ଏତେ ତଳକୁ ଖସିଗଲୁ।
ମମ୍, ତଳରେ ହିଁ ତ ସେ ଆଗରୁ ହିଁ ଥିଲା, ଖାଲି ତୁ ହିଁ ଦେଖିପାରୁନଥିଲୁ। ଦେଖିଲୁ ତ ନିଜ ସ୍ୱାର୍ଥ ପାଇଁ ସେ ମାମୁଙ୍କ ନାଁରେ କେତେ ବଡ଼ ମିଛ କଥା କହୁଛି। ଶେଷରେ ତୁ ମୋ ମାମୁଙ୍କ ଭଳି ଲୋକକୁ ମର୍ଡର ସଜେଇ ଦେଲୁ।
ମୁଁ ମିଛ କହୁନି, ସେ ସତରେ ମର୍ଡରର।
ତୁ ହେଇଥିବୁ, ସେମିତି କାମ ମୋ ଭାଇ କେବେ ହେଲେ କରିନି କି କରିପାରିବନି। ମୁଁ ତତେ ଦେଖୁଛି ରହ, ମୋ ଭାଇର ଯଦି କିଛି ବି ହେଲା ନା, ତତେ ମୁଁ।
ସବୁ ସତ ମିଛର ସାକ୍ଷୀ ମୁଁ, କିନ୍ତୁ ମୁଁ ଏମିତି ଅସହାୟ ଯେ ରାଣୀ ମାଙ୍କ ପାଇଁ ସାକ୍ଷୀ ବି ଦେଇପାରୁନି।
ତୋର ସାହସ କେମିତି ହେଲା ମୋ ଭାଇ ନାଁରେ କେସ୍ ଦବାକୁ?
ମୋ ଜୀବନରେ ସବୁବେଳେ ଦୁଃଖ କାହିଁକି ଗୋଡ଼େଇଛି ପ୍ରଭୁ? କି ଦୋଷ ମୁଁ କରିଥିଲି କାହାର? ପୁଣି ଏକା ସାଙ୍ଗରେ ମୋ ଉପରେ ଏତେ କଷ୍ଟ କାହିଁକି ଲଦି ଦେଇଛ? ତାନ୍ତ୍ରିକ, ଦି ପରିବାର ଭିତରେ ଅଶାନ୍ତି ଆଉ ଶିବାନୀର ଦୁଃଖ, ସବୁଗୁଡ଼ିକ ଯେମିତି ହାତ ଧରା ଧରି ହେଇ ଚାଲିଛନ୍ତି। ଦୁହେଁ କିଛି ଗୋଟେ ପ୍ଲାନ୍ ଚଲେଇଛନ୍ତି, ମୋତେ ଯାଇ ଶୁଣିବାକୁ ହବ ପ୍ରକୃତରେ କି କଥା ଚାଲିଛି ଏ ଭାଇ ଭଉଣୀଙ୍କର।
ଭାଇ, ଆଜି ଫାର୍ଷ୍ଟ ଷ୍ଟେପ୍ଟା ସକ୍ସେସଫୁଲ୍, କାଲି ମୋତେ ସେକେଣ୍ଡ ଷ୍ଟେପ୍ ନେବାକୁ ପଡ଼ିବ।
ଆଚ୍ଛା, କାଲି ତାହେଲେ ମୁଁ ତୋ ସାଥିରେ ଯିବି।
ନା ଭାଇ, ମୁଁ ଏକା ସବୁ ସମ୍ଭାଳି ନେବି, ତମେ ଯିବା କିଛି ଦରକାର ନାହିଁ।
କାବ୍ୟା, କିନ୍ତୁ ତୁ
କ'ଣ ହେଇଛି? ତମେ କୋଉ ଷ୍ଟେପ୍ ବିଷୟରେ କଥା ହଉଛ?
ତମର କ'ଣ କିଛି କାମ ଧନ୍ଦା ନାହିଁ? ସମସ୍ତଙ୍କ ଲାଇଫରେ ଦଖଲ କରିବାକୁ ଚେଷ୍ଟା କାହିଁ କରୁଛ? ଦେଖ, ଆମ ପର୍ସନାଲ ମ୍ୟାଟରରେ ମୁଣ୍ଡ ପୁରେଇବାକୁ ଚେଷ୍ଟା କରନି। ତମର କ'ଣ ଭଦ୍ରାମି ବୋଲି କିଛି ନାହିଁ? ଆମେ ଭାଇ ଭଉଣୀ କ'ଣ କଥାବାର୍ତ୍ତା ହଉଛୁ, ସେଟା ତମେ ଆସିକି ଲୁଚି ଲୁଚି ଶୁଣୁଛ।
ମୁଁ କିଛି ଭୁଲ କରୁଛି ବୋଲି ମୁଁ ଭାବୁନି। ଆମେ ସମସ୍ତେ ଗୋଟେ ଫ୍ୟାମିଲି, ଆଉ ଫ୍ୟାମିଲି ମେମ୍ବର ହିସାବରେ ଯଦି କାହା ଉପରେ ମୋର ସନ୍ଦେହ ହେବ, ତାହେଲେ ମୁଁ ତାକୁ ପ୍ରଶ୍ନ ପଚାରିପାରିବି। ଏମିତି କିଛି କାମ କରନି କାବ୍ୟା, ମୋତେ ଯେମିତି ବାଧ୍ୟ ହେଇ କିଛି ଷ୍ଟେପ୍ ନେବାକୁ ନ ପଡ଼େ। ତମେ ଭଲ ଭାବରେ ଜାଣିଛ, ତମେ ଅନେକ ଥର ମୋ ହାତରେ ଧରା ପଡ଼ିଛ ଆଉ ମୁଁ ତମକୁ କ୍ଷମା କରିଦେଇଛି, କିନ୍ତୁ ଏଥର କ୍ଷମା ନୁହଁ, ତମକୁ ଶାସ୍ତି ମିଳିବ।
ହ୍ୟାଲୋ ମାମୁଁ। ମାମୁଁ, ବହୁତ ଖରାପ ଖବର। ଗୁଞ୍ଜନା ଉଦ୍ଭବ ତମ ନାଁରେ ଥାନାରେ କେସ୍ ଦେଇଦେଇଛନ୍ତି। ପୋଲିସ ତୁମକୁ ଖୋଜିବାକୁ ଘରକୁ ଆସିଥିଲା। ତମେ ପ୍ଲିଜ୍ ଟିକେ ହୁସିଆରରେ ରହିବ। ହଁ, ହଉ ମାମୁଁ, ମୁଁ ରଖୁଛି।
ରଞ୍ଜନା ବୁଝୁନି ସିନା, ଯେଉଁ ଭୁଲ ବାଟରେ ଯାଉଛି ନିଜର ସର୍ବନାଶ କରିବ। ଆଉ ପିଇସା ବି ଘର ସ୍ତ୍ରୀ ଲୋକଙ୍କ ପାଇଁ ବି ତାଙ୍କର ଚିନ୍ତା ନାହିଁ, ସମସ୍ତଙ୍କୁ ନିଜ ଫାଇଦା ପାଇଁ କାମରେ ଲଗେଇ ଦେଉଛନ୍ତି। ହେ ବଜରଙ୍ଗବଲି, ଗୁଞ୍ଜନକୁ ରକ୍ଷା କର ପ୍ରଭୁ, ରକ୍ଷା କର।
ଯେଉଁ ଲୋକ ନିଜ ସାଧନାରେ 100 ବର୍ଷ ବଞ୍ଚିପାରେ, ତାର ଏପରି ଶକ୍ତି ଆସିଯାଇଥାଏ ଯେ ସେ ନିଜ ଆତ୍ମାକୁ କୌଣସି ଗୋଟେ ନିରାପଦ ସ୍ଥାନରେ ଲୁଚେଇ ରଖିପାରେ। ଷ୍ଟ୍ରେଞ୍ଜ।
ଏଇଟା ଏମିତି କି ବହି କି ଇଏ ଏମିତି ମନ ଲଗେଇକି ପଢୁଛି?
କ'ଣ ଏଠି ଏମିତି ଚୁପଚାପ ଚାଲିଛି?
ଚାଲିବ କ'ଣ, ମୁଁ କାବ୍ୟାକୁ ଡାକିବାକୁ ଆସିଥିଲି। ସିଏ ତ ରୁମ୍ରେ ନାହିଁ, ବାହାରେ ଥିବ ବୋଧେ। ମୁଁ ଦେଖୁଛି ବାହାରେ।
କାବ୍ୟା ନିଶ୍ଚୟ କିଛି ଗୋଟେ କରୁଛି, ଆଉ ଏ ମାନସୀ ବି ତାକୁ ଛକିଛି। କିନ୍ତୁ କ'ଣ କରୁଛି ସିଏ?
କାବ୍ୟା, ଜଲ୍ଦି ଚାଲ, ଯେତେ ଜଲ୍ଦି ହବ ସେଠି ପହଞ୍ଚିକି ପୁଣି ଆସିବାକୁ ପଡ଼ିବ।
ରୁହ, ବହିଟା ତ ନେଇଯାଏ।
ତମେ ଏତେ ଅନ୍ୟମନସ୍କ କ'ଣ ପାଇଁ?
ନବୀନ ଆଉ କାବ୍ୟା କିଛି ଗୋଟେ ପ୍ଲାନ୍ କରୁଛନ୍ତି। ସେମାନେ କିଛି ଗୋଟେ ଭୁଲ କାମ କରିବାକୁ ଯାଉଛନ୍ତି ବୋଲି ମୋର ପୁରା ସନ୍ଦେହ ହେଉଛି।
ଠିକ ଅଛି, ତମେ ଗୋଟେ କାମ କର, ତମେ କାବ୍ୟ ଉପରେ କଡ଼ା ନଜର ରଖ। କିନ୍ତୁ ହଁ, ବହୁତ ଜରୁରୀ ତମେ ଆଗେ ତମ ନିଜ ଉପରେ ଟିକେ ଧ୍ୟାନ ରଖ।
ତମେ ମୋ ପାଇଁ ଚିନ୍ତା କରନି।
ଆଚ୍ଛା, ତମ ପାଇଁ ଚିନ୍ତା କରିବିନି ତ ଆଉ କାହା ପାଇଁ ଚିନ୍ତା କରିବି?
ନିଅ, ସୁପ୍ ପିଇଦିଅ। ମୁଁ ୱାସରୁମ୍ରୁ ଆସୁଛି, ଜଲ୍ଦି ପିଇଦେବ, ନହେଲେ ଥଣ୍ଡା ହେଇଯିବ।
ବହୁତ ଦିନ ସାଧା ଖାଇ ଖାଇ ବିରକ୍ତ ଲାଗିଲାଣି। ଆଇଁଷ ଟିକେ ବହୁତ ଦିନ ହେଲା ପାଟିରେ ବାଜିନି, ଖାଇବାକୁ ବହୁତ ଇଚ୍ଛା ହେଉଛି। ଇଏ ଭିତରେ ଅଛି, ଏଇ ସମୟରେ କିଛି ଗୋଟେ କରିବାକୁ ପଡ଼ିବ। କିଛି ନହେଲେ ଆଇଁଷ ତ ନିଶ୍ଚୟ ଥିବ, ମାଛ ହଉ କି ମାଂସ ହଉ, କୋଉଠି ଥିବ? ଯାହା ହଉ ମାଛ ଅଛି।
କିଏ କିଏ ସେଠି ରୋଷେଇ ଘରେ କିଏ? କିଏ ତୁ? ଉତ୍ତର କାହିଁକି ଦଉନୁ? ଏତେ ରାତିରେ ରୋଷେଇ ଘରେ କ'ଣ କରୁଛୁ?
ନିଦ ଆସିଲାନି ତ, ସେଇଥିପାଇଁ ଭାବିଲି ଖାଲିଟାରେ କାହିଁ ଗଡ଼ପଡ଼ ହେବି, ଯାଉଛି ରୋଷେଇ ଘରେ କିଛି କାମ ସାରିଦିଏ।
ସେ କାମ ସେତିକି ଥାଉ, ନହେଲେ ଉଦ୍ଭବ କହିବ ମୁଁ ଏମିତି ରାକ୍ଷସୀ ଶାଶୁ ଯେ ତା ସ୍ତ୍ରୀକୁ ରାତିରେ ରୋଷେଇ ଘରେ କାମ କରଉଛି।
ନାଇଁ ମା, ସିଏ କିଛି କହିବେନି।
ତୁ ଆଉ ମତେ ଶିଖାନା, ମୁଁ ବହୁତ ଶିଖି ସାରିଲିଣି। ମୁଁ ଆଉ ସେ ଭ୍ରମରେ ନାହିଁ। ମୋ ପୁଅ ତ ଏବେ ଆଉ ମୋ ହାତରେ ନାହିଁ, ତୁ ତାକୁ ମୋଠୁ ଛଡ଼େଇ ଦେଇଛୁ। ଆଉ ତାଠୁ ପୁଅର ସ୍ନେହ କେବେ ବି ପାଇବି ସେ ଆଶା ମୁଁ ଛାଡ଼ି ଦେଇଛି। ଆଉ ଶୁଣୁ, ଗୋଟେ ମାଠୁ ତା ପୁଅକୁ ଛଡ଼େଇ ନେଇ ତୁ ଯୋଉ ପାପ କରିଛୁ, ତୁ ନିଶ୍ଚୟ ଶାସ୍ତି ପାଇବୁ। ଭଗବାନ ତତେ କେବେ ବି କ୍ଷମା କରିବେନି। ମୋ ପୁଅକୁ କିମିଆ କରି ଏବେ ଆସିଲା ଓକିଲାତି କରିବାକୁ।
ଏବେ ମୁଁ ଶିବାନୀ ରୂପ ବି ଧରିପାରିବିନି, ଆଉ ଗୁଞ୍ଜନ ରୂପରେ ଯଦି ଅସଲି ଗୁଞ୍ଜନ ମାନେ ରାଣୀ ମାଙ୍କ ଆଖିରେ ପଡ଼ିଯାଏ ତାହେଲେ କ'ଣ ହବ?